ଗୋଟିଏ ମଣିଷ, ବିନା ସେନା ଏବଂ ବିନା ପଇସା, କିନ୍ତୁ ସାମ୍ନାରେ ଅଛି ପୁରା ବ୍ରିଟିଶ ସରକାର। କିଏ ସେହି ମଣିଷ? ପାଗଳପଣ ନା ନ୍ୟାୟର ରାସ୍ତା? ସାଙ୍ଗମାନେ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଜଣେ ଏବଂ ସାମ୍ନାରେ ପୁରା ବ୍ରିଟିଶ ସରକାର। ସେହି ମହାନ ମଣିଷଙ୍କ ନାଁ ହେଲା ମହାତ୍ମା ଜ୍ୟୋତିବା ଫୁଲେ। ଦେଖନ୍ତୁ, ସ୍କୁଲ ବନ୍ଦ କଲେ ନାହିଁ। କେବଳ ଗୋଟିଏ ମଣିଷର ସ୍ୱରରୁ ବ୍ରିଟିଶ ଆଡମିନିଷ୍ଟ୍ରେସନକୁ ଲାଗିଲା ଯେ ଲୋକଙ୍କର ସ୍ୱରକୁ ଦାବିବା ସହଜ ନୁହେଁ। ବର୍ତ୍ତମାନ ସମୟରେ ଆମ ଦେଶରେ ଆଜି ଏଜୁକେସନ ଫର୍ ଅଲ୍ ର କନସେପ୍ଟ ଅଛି। ଏହାର ମଞ୍ଜି ଏହି ଜଣେ ମଣିଷ ହିଁ ପୋତିଥିଲେ ଆପଣ କହିପାରିବେ। ବ୍ରିଟିଶ ସରକାର ସେହି ସମୟରେ ବୁଝି ଯାଇଥିଲେ ଯେ ଯଦି ଲୋକଙ୍କ ଭିତରେ ଶୋଇଥିବା ସେହି ଜ୍ଞାନ ଏବଂ ସାହସଟି ଉଠିଯିବ, ମାନେ ତାଙ୍କ ଭିତରେ ସାହସଟି ଯଦି ଉପରକୁ ଉଠି ଆସିବ, ତାହେଲେ ଆଦେଶ ଦେବାର ଏହି ସିଷ୍ଟମଟି ପୁରା ସମ୍ପୂର୍ଣ୍ଣ ଭାବରେ ହଲିକି ରହିଯିବ। ସାଙ୍ଗମାନେ, କୋଉ କୋଉ ସମୟରେ କେବଳ ଗୋଟିଏ ମଣିଷ ହିଁ କାଫି ଗୋଟିଏ ପୁରା ସିଷ୍ଟମକୁ ହଲେଇକି ରଖିଦେବା ପାଇଁ। ଏବେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ସ୍ୱର ଉଠେଇବେ ତ କ'ଣ ବଦଳି ପାରିବ?